ଫାଇନାଲି ଆଜିର ଭାଇନା କାଟିଦେଲେ ଲାଇନ୍। ତ ଫାଇନାଲି ଆମର ଏବେ ପ୍ରୋଗ୍ରାମ ସରିଲା। ଆଉ ତ ଦେଖିଥିବେ ଆପଣମାନେ, ଆମର ଫୁଲି ଏଣ୍ଟରଟେନମେଣ୍ଟ କଲୁ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଆଙ୍କରିଂ ଶୋ ଥିଲା, ତ ଯେଉଁଟାକି ମୋ ଲାଇଫ୍ର ଗୋଟେ ନୂଆ ରାସ୍ତା, ନୂଆ ମୋଡ଼। ଆଉ ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଯେତିକି କନଫ୍ୟୁଜ୍ ଥିଲି, କରିପାରିବି ନ କରିପାରିବି, କିନ୍ତୁ ଦର୍ଶକମାନଙ୍କର ଏତେ ଭଲ ପାଇବା ଥିଲା। ତ ଆସିଲା ଟାଇମ୍ରୁ ଖାଲି ଫଟୋ ହିଁ ଉଠାଉଛି ମ୍ୟାଡ଼ାମ୍ ସମସ୍ତଙ୍କ ସହିତ। ଆପଣମାନଙ୍କୁ ପାରାଦୀପ ଗଡ଼କୁ ଆସିଥିଲି, ମୋତେ ବହୁତ ଭଲ ପାଇବା ମିଳିଲା। ଭଲ ଲାଗିଲା ଡାନ୍ସ?
ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ କରିଛି, ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ପେସେନ୍ସ ନାହିଁ, ପୁରା ହାଲି ହେଇଗଲିଣି। ଏତେ ଭଲ ପାଇବା ଆଉ ପ୍ରଭୁଙ୍କ ଚପଲ ଏଠି ରଖିବି। ବିଶ୍ୱାସ କରିବେନି, ଭାଇନାର ବବଲୁର ଠିଆ ହେଇଛି, ଦିଦି ଆସୁନ, ମାନେ ମତେ ଛାଡୁ ହିଁ ନାହାନ୍ତି। ମାନେ ଫଟୋ କାହିଁକି ବା ଫଟୋ?
ଭଲ ପାଇଁ କହୁଛୁ, ଟାୟାର୍ଡ ହେଇଗଲେ।
ମାନେ ମୋର ତ ପୁଣି ସବସ୍କ୍ରାଇବର ମାନେ ଯୋଉମାନେ ଏତେ ୱେଟ୍ କରୁଛନ୍ତି, ମାନେ ଗଦା ହେଇଛନ୍ତି ଷ୍ଟେଜରୁ
ଆସିଲେ ବାହାରିଥିଲେ ଆସିବେ ନା ନାହିଁ? ଏ ନିଜେ ବାହାରିଥିଲେ ମୁଁ ଆଉ ଉଠେଇ ପାରିବିନି, ମୋ ପେସେନ୍ସ ମୁଁ ଚାଲିଲି, ମୁଁ ଡାକିବି।
ହେଲା, ତ ମୋର ଏତେ ସାରା ଏଠି ସବସ୍କ୍ରାଇବର, ବହୁତ ଭଲ ପାଇବା ମିଳିଲା। ଜଣେ ଭାଇ କହନ୍ତି, ମ୍ୟାଡ଼ାମ, ଆପଣ ତ ଆର ବର୍ଷ ନିହାତି ଆସିବେ। ହେଲା, ତ ମାନେ ଯେତେବେଳେ ବବଲୁ ପଚାରିଲା ଲିଜା ମହାପାତ୍ରଙ୍କ ଡ୍ୟାନ୍ସ, ଲିଜା ବାପା ଆସିବେ ଷ୍ଟେଜକୁ, ମାନେ ପୁରା କମ୍ପେଇଲେ ପୁଅ ପିଲା ଗୁଡ଼ା। ହେଲା, ତ ଫାଇନାଲି ଯାହା ହଉ, ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେତିକି ମାନେ କନଫ୍ୟୁଜ୍ ଥିଲି, ସେତିକି କନଫିଡେନ୍ସ ଲେଭେଲ୍ ମୋର ବଢ଼ିଗଲା, ଭଲ ଲାଗିଲା। ତ ଏବେ ମୁଁ ବାହାରି ଯିବି ଘରକୁ, 12ଟା ରାତି ହେଲାଣି। ପୁଣି କାଲି ସକାଳୁ ଆମେ ଆଉ ଗୋଟେ ନୂଆ ଜାଗା, ନୂଆ ଷ୍ଟେଜ୍, ନୂଆ ଲୋକମାନଙ୍କ ସହିତ ଦେଖା।
ପୁଣି କାଲି ରାତିରେ ଦେଖା ହବ।
ତ ଚାଲନ୍ତୁ, ଫାଇନାଲି ତ ଏବେ ଆମର ପ୍ରୋଗ୍ରାମ୍ ସରିଲା। ସାର୍ ତାଙ୍କ ସାଙ୍ଗରେ ଅଛନ୍ତି। ଯେହେତୁ ଏଇ ପ୍ରୋଗ୍ରାମ୍ ମୁଁ ତାଙ୍କର ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କରିଛି, ତ ସାର୍ ମାନେ କହିବେ କେମିତି ଲାଗିଲା। କାହିଁକିନା ମୁଁ କହିଛି ଆପଣମାନଙ୍କୁ, ଯାହା ବି ମୋର ଗୁରୁଜନ ମାନେ କହିବେ, ସେଇଟା ହିଁ ମୋ ପାଇଁ ଆଶୀର୍ବାଦ।
ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆମେ ଯାହା ଆଶା କରିଥିଲୁ ତାଠୁ ବହୁତ ଅଧିକା ହେଲା ଏବଂ ପୁରା ଗାଉଁଲି ଢାଞ୍ଚାରେ ହେଲା ଏବଂ ଖାଣ୍ଟି ଓଡ଼ିଆଣୀ ଶବ୍ଦରେ ହେଲା। ତେଣୁ ଏଥିପାଇଁ ଆମେମାନେ ଖୁସି ଏବଂ ଏଇଭଳି ଭାବରେ ଆମମାନଙ୍କୁ ସହଯୋଗ ଏବଂ ଇଏ ରହିଲେ ଏ ଅଞ୍ଚଳରେ ଏବଂ ଅନ୍ୟ ସାରା ଓଡ଼ିଶାର ଯେଉଁ ପର୍ବପର୍ବାଣି ଏବଂ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ବହୁତ ଭଲ ହେଲା।
ଲିଜା ମ୍ୟାଡ଼ାମଙ୍କର ଡ୍ୟାନ୍ସ ବି ଭଲ ହେଲା।
ଆଉ ଗୋଟେ କଥା ତ ନିଶ୍ଚିତ କହିବି ଯେ ଆମେମାନେ ନିଶ୍ଚିତ ଭାବରେ ଭାବୁଥିଲୁ ଯେ ଲିଜା ମ୍ୟାଡ଼ାମ ଗୋଟିଏ କଳାର ଅଧିକାରୀ, କିନ୍ତୁ ସେ ଆସି ଏ ମଞ୍ଚରେ ପ୍ରମାଣିତ କରିଦେଇଛନ୍ତି, she is a multi talented person. ତେଣୁ ବହୁ ପ୍ରତିଭାର ଅଧିକାରୀ। ଏଥିପାଇଁ ଆମେ ତାଙ୍କୁ ଆଜି ଆମ ମଞ୍ଚରେ ପାଇଁ ନିଜକୁ ଧନ୍ୟବାଦ।
Thank you sir, thank you so much. ମୁଁ କିନ୍ତୁ ଯେତେବେଳେ ଆପଣମାନଙ୍କର ଏତେ ସ୍ନେହ ଶ୍ରଦ୍ଧା ଏଠି ପାଇଲି, ପ୍ରେଷ୍ଟିଜ୍ ପାଇଲି, ତ କୋଉଠି ନା କୋଉଠି ମୁଁ ନିହାତି ମୋଟିଭେଟ୍ ହେଇଛି ଆଉ ମୁଁ ମଧ୍ୟ ବହୁତ ସାଟିସ୍ଫାକ୍ସନ୍ ଅଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋ ସ୍ୱାମୀଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଠିଆ ହେଇପାରିଛି ଏଇ ମଞ୍ଚରେ। ସିଏ ମୋର ପଛର ବଳ। ତେଣୁ ଧନ୍ୟବାଦ, ଧନ୍ୟବାଦ।
ତ ଚାଲନ୍ତୁ, ଏବେ ଆମେମାନେ ବାହାରିଲୁ ପାରାଦୀପ ଗଡ଼ରୁ। ଆଉ ଆପଣମାନଙ୍କ ପାରାଦୀପ ଗଡ଼ରେ ଆମକୁ ଢେର ସାରା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ମାନେ ମୁଁ ଯେତିକି ଭାବିନଥିଲି, ଏକ୍ସପେକ୍ଟ କରିନଥିଲି, ତାଠାରୁ ବହୁତ ହି ଅଧିକ ପାଇଲି। ଆଉ ବିଶେଷ କରି କ'ଣ ବବଲୁ, ମାନେ ପାରାଦୀପ ଗଡ଼ର ସେ ଯେଉଁ ଟିମ୍, ଯେଉଁ ରଜ ମହୋତ୍ସବ କମିଟି ଯେଉଁ, ତ ଏତେ ଇମ୍ପ୍ରେସ୍ ହେଇଗଲେ।
ଆସ, ଆସ, ବାଟରେ କୋଉଠି ରୁହନି, ପଳେଇ ଆସ।
ସେମାନେ ବି ଡ୍ୟାନ୍ସ ଗ୍ରୁପ୍ ଥିଲେ ନା, ଆସୁଛନ୍ତି। ତ ଚାଲନ୍ତୁ, ମୁଁ ବହୁତ ହିଁ ଖୁସି ଅଛି। ତ କାଲି ଆମେ ପୁଣି କଳାପଥରେ ଦେଖା ହେବା। ଚାଲନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଏବେ ରାତି 4:30। ମୋ ଆଖିରେ ପୁରା ଆଖିଏ ନିଦ। ଏଇ ଜଷ୍ଟ ପହଞ୍ଚିଲି ଆସିକି। ଟାଇମ୍ ଦେଖନ୍ତୁ, ପୁରା 4:30। ଯେ ଯୁଆଡ଼େ ଶୋଇଛନ୍ତି ହେଲା। ତ ଆସିକି ଶାଢ଼ୀ ଚେଞ୍ଜ କରିନି। ପ୍ରଭୁ, ମୁଁ ଆଉ ଶୋଇବିନି, କାରଣ ଶୋଇଲେ ଆଖି ଲାଗିଯିବ। ଯେହେତୁ ପହିଲି ରଜଟା, ତ ଏକେବେଳେ ଗାଧେଇକି ଶୋଇପଡ଼ିବି। ଚାଲନ୍ତୁ, ଗାଧେଇ ପଡ଼ିବି, ଗାଧେଇକି ଶୋଇବି। ତ ପହିଲି ରଜର ଶୁଭେଚ୍ଛା, ଶୁଭ। ଚାଲନ୍ତୁ, ମୁଁ ତ ଏବେ ଗାଧେଇ ପାଧେଇ ଫେସ୍ରେ ଯେଉଁ ମେକଅପ୍ ଲାଗିଥିଲା, ତାକୁ ଛଡ଼େଇକି ପଳେଇ ଆସିଲି। ବ୍ୟାଗ୍ ପତ୍ର, ଶାଢ଼ୀ ଯେଉଁଟା ପିନ୍ଧିଥିଲି ସେଇଟା ଷ୍ଟେଜ୍ରେ ପିନ୍ଧିଥିଲି, ତ ସେଇଟା ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା, ଝାଳ ହେଇଥିଲା, ସେଇଟା ପକେଇ ଦେଇଛି ଆସିକି ପାଖରେ। ଆଉ ବାକି ଆଜିର କହିବି, ଯଦି କହିବି ଆପଣମାନଙ୍କୁ ଏ ଭିଡ଼ିଓରେ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ପାରାଦୀପ ଗଡ଼।
ଏତେ ଭଲ ପାଇବା ମିଳିଲା ଆଉ ସେଠି ମୋର ଏତେ ସବସ୍କ୍ରାଇବର, ବିଶ୍ୱାସ କରନ୍ତୁ, ମୋତେ ବୋଧେ ମିନିମମ୍ ଫଟୋ ଉଠାଇବା ପାଇଁ ଅଧଘଣ୍ଟା 45 ମିନିଟ୍ ଖାଲି ଲାଗିଛି ସମସ୍ତଙ୍କ ସହିତ। ସେଥିରେ ଷ୍ଟେଜ୍ ପ୍ରୋଗ୍ରାମ୍ ଭିତରେ ବି ସମସ୍ତେ ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ଗୋଟେ ଫଟୋ ଦିଅନ୍ତୁ। ବହୁତ ଭଲ ପାଇବା ପାଇଲି ଆଉ ମୁଁ କେବେ ଭାବିନଥିଲି କି ଏତେ ଭଲ ପାଇବା ପାଇବା, ବିଶେଷ କରି ତାଙ୍କ କମିଟି ତରଫରୁ। ମାନେ ସେମାନେ ଷ୍ଟାର୍ଟିଂରୁ ଯେତିକି ଭଲ ପାଇବା ଦେଇଥିଲେ, ଯେତେବେଳେ ପ୍ରୋଗ୍ରାମ୍ ସରିଗଲା, ବିଶ୍ୱାସ କରିବେନି, ମୋତେ ଆଉ ମୋର କୋ ଆଙ୍କର ଯିଏ ଥିଲେ, ତ ମାନେ ଏତେ ସେମାନେ ଭଲ ପାଇବା ମୋତେ ଦେଲେ, ବିଶେଷ କରି ମାନେ ମୁଁ ବିଶ୍ୱାସ ବି କରିପାରିଲିନି କି ସତରେ ମାନେ ମୁଁ ବହୁତ ପ୍ରୋଗ୍ରାମ୍ କରିଛି, ବାକି ଆଜି ସେଠି ଯେତିକି ଲୋକ ଥିଲେ, ମାନେ ବିଶ୍ୱାସ କରିବେ, ମାନେ କେଉଁ ଟିକେଟ୍ ସେଲ୍ ଅପେରାରେ ବି ଏତିକି ଲୋକ ନଥିବେ, ଏତିକି ଲୋକ ସେଠି ଥିଲେ। ପୁରା ଖାଲି ମୁଣ୍ଡ ଦେଖାଯାଉଥିଲା, ଖାଲି ମୁଣ୍ଡ ଦେଖାଯାଉଥିଲା ସମସ୍ତଙ୍କର। ଆଉ ଷ୍ଟେଜ୍ ଉପରେ ଠିଆ ହେଲେ ତ ଜାଣିଥିବେ ସେ ପ୍ରକାର ସିଚୁଏସନ୍ କେମିତି ଥାଏ, ଗୋଟେ ଆଙ୍କରର ହଉ ବା ଗୋଟେ ଆର୍ଟିଷ୍ଟର ହଉ। ଆଉ ମୋତେ ତ ବହୁତ ହି ଭଲ ଲାଗିଲା। ମୁଁ ମାନେ ସବୁ ପ୍ରକାର ସେଠି ଷ୍ଟେଜ୍ରେ ସବୁ ପ୍ରକାର ପ୍ରୋଗ୍ରାମ୍ ଦେଖେଇଛି ଆଜି, ଆଙ୍କରିଂ ଦେଖେଇଛି, ଡ୍ୟାନ୍ସ ଦେଖେଇଛି, ଗୀତ ଗାଇବା ଦେଖେଇଛି। ଆଉ ଯଦି ଆପଣମାନେ ବି ଚାହିଁବେ, ମୁଁ ଆପଣମାନଙ୍କ ଅଞ୍ଚଳକୁ ଆସେ, ତ ଆପଣମାନଙ୍କର କୌଣସି ପ୍ରୋଗ୍ରାମରେ ଆପଣମାନେ ମୋତେ ଡାକିପାରିବେ। ଆଉ ସେ ବାବଦରେ ଆମମାନେ ଯେଉଁମାନେ କଥା ହେବେ, ତ ମୋ ସହିତ ଇନଷ୍ଟାଗ୍ରାମରେ କଥା ହେବେ। ତାପରେ ମୋର ଜଣେ ଅଛନ୍ତି, ବବଲୁ ବୋଲି ଗୋଟେ ପିଲା ଅଛି ମୋର, ଯିଏକି ଆପଣମାନଙ୍କ ସହିତ ସବୁ କଥା ହେଇକି ସବୁ ଫାଇନାଲ୍ କରିବ। ତାପରେ ଆମେ ଚାଲନ୍ତୁ, ଆଜି ହେଉଛି ପହିଲି ରଜ ଆଉ ପହିଲି ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଯଦିଓ ମୁଁ ଏଇ ବର୍ଷ ପହିଲି ରଜ ମାନେ ଦିନବେଳା ସଜ ହେଇପାରୁନି, କିନ୍ତୁ ରାତିରେ ଯେହେତୁ ପ୍ରୋଗ୍ରାମ ଗୁଡ଼ା ରହିଛି, ମୁଁ ସଜବାଜ ହେବି। କିନ୍ତୁ ମୋ ଶାଶୁ ଯେହେତୁ ପାଟି କଲେ, ଆଜି ଭଲ ରଜ, ତୁ ନୂଆ ଲୁଗା ପିନ୍ଧିବୁନୁ, ତ ମୁଁ ମାନେ ନିଦ ତ ଛୁଆ ବାଡ଼ ଏ ଦେଖୁନାହାନ୍ତି, ଶୁଆଇ ଦଉନାହାନ୍ତି। ସକାଳୁ ଆସିକି ଏଇପଟେ ରାଉ ରାଉ ହାଉ ହାଉ ହଉଛନ୍ତି, କ'ଣ ଶୋଇବି? ତ ଭିଡ଼ିଓ ବି ଏଡ଼ିଟିଂ କରିନଥିଲି, ସେଗୁଡ଼ା ସବୁ ଏଡ଼ିଟିଂ କରିକି ପୋଷ୍ଟ କଲି। ସାହେ କବାଟ ଭଲ କି ଦେ ହେଲା କରିକି। ତ ପହିଲି ରଜକୁ welcome କରୁଛି ଆଜିର ବ୍ଲଗ୍କୁ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେ ଏଠିକି ପଳେଇ, ଏଠିକି ମୁହଁ କାଇଁ ଦେଖିବ? ସେଟା କହୁଛି ଭିଡ଼ିଓ ଆସୁନ, ଏଇଟା ପଳେଇ ସୁପି ମୁହଁ ଦେଖିବା ଏଠି। ଏଟା ଛାଡ଼ୁନାହାନ୍ତି, ଶୁଆଇ ବସେଇ ଦେଉନାହାନ୍ତି, କିଛି ନାହିଁ। ଦେହ ପୁରା ଅସୁସ୍ଥ ଲାଗୁଛି, ରାତି ଅନିଦ୍ରା ପରିଶ୍ରମ କରିଯିବା ପାଇଁ ପଡ଼ୁଛି, ଡ୍ୟାନ୍ସ କରିବା ପାଇଁ ପଡ଼ୁଛି। ହେଲା, ହଁ, ମୋତେ ଗୋଟେ କମେଣ୍ଟସ୍ ଆସିଛି, ଦିଦି ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ପେମେଣ୍ଟ ନିଅନ୍ତି କି କ'ଣ? ହଁ ଆଜ୍ଞା, ଆଉ ପେମେଣ୍ଟ ଆପଣ ଯାହା ମାନେ ପେମେଣ୍ଟ ତ ଆପଣ ଦେବା ପାଇଁ ପଡ଼ିବ। ସେଇଟା ତ ପର୍ସନାଲି ଟିମ୍ ଯେଉଁମାନେ ମାନେ ଆମର ଅନୁଷ୍ଠାନର କର୍ମକର୍ତ୍ତା ଯେଉଁମାନେ ଥିବେ, ତାଙ୍କର ଯିଏ ଲିଡ୍ ଥିବେ, ସେମାନେ ତ କଥା ହେବେ ପେମେଣ୍ଟ କଥା। ଆଉ ଦୁଇରେ ଆପଣମାନେ ପେମେଣ୍ଟ ଦେବେ, ଦବାଟା ଆପଣଙ୍କର ଉଠିଯିବ, ଯଦିଓ ଷ୍ଟେଜରେ ଲିଜା ମହାପାତ୍ର ଥିବ, ଏମିତି କିଛି ଏଣ୍ଟରଟେନମେଣ୍ଟ କରାଉଛି। କାହିଁକିନା ମୁଁ ଯେତିକି ପ୍ରୋଗ୍ରାମ୍ ବି ଆଜି ପର୍ଯ୍ୟନ୍ତ କରିଛି, ସମସ୍ତେ ଡିମାଣ୍ଡ ରଖନ୍ତି କିଛି ନା କିଛି। ଆଉ ମୋର ସେତିକି କନଫିଡେନ୍ସ ଅଛି କି ଆପଣମାନେ ଯାହା ବି ପେମେଣ୍ଟ ଦେବେ, ସେଇଟା କେବେ ପାଣିରେ ପଡ଼ିବନି, ଆପଣମାନେ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ହେଲା, ତେଣୁ ସେଠି ସିନା ଷ୍ଟେଜରେ ଗୋଟେ ଅଲଗା ପ୍ରକାର, କିନ୍ତୁ ଘରେ ମୋର ଆଜିର ମୋର ଏ ଲୁଗାଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ରଜକୁ ଆପଣମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ବି କମେଣ୍ଟ କରିବେ। ଅଳତା ବି ମୁଁ ଲଗେଇଛି। ତା ସହିତ ଆସିଛି କ'ଣ, ରଜପାନ ଭାଇନା ଆଣିଛନ୍ତି। ସବୁ ବର୍ଷ ସେ ରଜପାନ ନେଇ ଆସନ୍ତି କିନ୍ତୁ ହେଲା, ସିଏ ବି ରାତି ଯାକ ଅନିଦ୍ରା ମୋ ସହିତ ଯାଇକି, ସେ ଲୋକ ବି ରାତି ଯାକ ଅନିଦ୍ରା। ସେ ତ ଯିବେ ମୋ ସହିତ, ଦୂର ବାଟ ହେଲା ମାନେ ସେ ଯିବେ, ପାଖ ବାଟ ଯାଇପାରନ୍ତି ନ ଯାଇପାରନ୍ତି, ଦୂର ବାଟ ଯିବେ। ଆଜି କିନ୍ତୁ ମୋ ସହିତ କଳାପଥର ସେ ଯାଉଛନ୍ତି। ଆଲୋ ହେ, ଇଏ ପାନ କି ପାନ, ଇଏ କ'ଣ ସିଝିବା ମଲା? ଗୋଟିଏ ପାନ ଏତେ ପିଲା ଖାଇଦେବେ, ମୁଁ କଟା ଖାଇବା? ଯା ମାମା ଗୁଡ଼ା କିନ୍ତୁ ମାମା ଖାଇବନି କି? କୁନି, ତୁ ଖାଇବୁ ଟିକେ? ଯା, ମା ପାଖକୁ ଟିକେ ଯାଉନ। ରାତି ଟିକେ ଶୋଇବି କି ବସିବି, କଣ କରିବି? ମୋ ଦେହ ଭଲ ଲାଗୁନି। ହ୍ୟାଲୋ, ଗୁଣ୍ଡି ଫୁଣ୍ଡି ପକେଇ ଦେଇଛି। ଖାଉଛି। ବାୟା ଫଳ, ବାୟା ଫଳ ବସ୍। ମୁଁ 2 ମିନିଟ୍ରେ ନା ପାନ ଖାଇଦେବି, ପାନ ଚୋବେଇକି ଢୋକିଦେବି, ପାଟିରେ ରହିବନି। ଭାରି ଟାକୁରି ପାଟି ମୋର। ଆଚ୍ଛା, ନେ ମିଠା ପାନ। ବାବୁ କଣ ରଖି ଦେଖୁନ।
ମୁଁ ଖାଇବିନି।
ହଁ, ମୁଁ ଖାଇବି ଝିଅ, ମୁଁ ଖାଇଦେଲି ଗୋଟା। ଆଖିରେ ଆଖି ଲେଖା ନିଦ। ଅନେଇଛି ଭାଇନା ଆଇଲେ ଶୋଇପଡ଼ିବି, କାହିଁକିନା ଭାଇନାଙ୍କୁ ମାନେ ଡରୁଛନ୍ତି, ପାଟି କରିବେନି, ପାଖ ଛାଡ଼ୁନାହାନ୍ତି। ନହେଲେ ଖାଲି କହନ୍ତୁ କୁଆଡ଼େ ଯାଇଥିଲୁ କହ, ଆମକୁ କାହିଁ ନେଲୁନୁ କହ, କାହିଁକି କିଛି ଆଣିନୁ। 4:30 5ଟା ଯାଇ ଘରେ ପହଞ୍ଚିଲି, ବାଟରେ କୋଉଠୁ କଣ ଆଣିବି ତମ ପାଇଁ? ମୁଁ ତ ନିଜେ କିଛି ଖାଉନି ବାହାରକୁ ଗଲେ।
ଆରେ, ବିଶ୍ୱାସ କରିବେନି, ପାରାଦୀପରେ ସେ ତାଙ୍କ ଭାଇମାନେ ଏତେ ବାଧ୍ୟ କଲେ, ମ୍ୟାଡ଼ାମ୍ ଟିକେ ଖାଇଦିଅନ୍ତୁ। ମୁଁ କହିଲି, ଜମା ମୁଁ ରାତି ଅଧ ମାନେ ଗଡ଼ିଗଲା ମାନେ ଆଉ ଖାଇବିନି, ମୋ କଥା ନୁହଁ। ଯଦି ରାତି ଅଧ ଗଡ଼ିଗଲା ଠିକ୍ ଅଛି, ଭାତ ଅଛି ମୁଁ ଖାଇଦେବି। ଆଉ ରୁଟି ତରକାରୀ ମୋର କିଏ ଖାଇବ? ବାପା ମା, ମୋ ଦେହ ମୁଣ୍ଡ ଖରାପ ହେବ, ଦରକାର ଖାଇବିନି କି ଦେହ ଖରାପ କରିବିନି। କିନ୍ତୁ ଭାଇନା ଖାଆନ୍ତି। ମୋ ସହିତ ତୁ ପୁଅଟା ଆଙ୍କରିଂ କରୁଛି ବବଲୁ, ସିଏ ଖାଏ। ମୁଁ ଖାଇପାରୁନି। ତାହେଲେ ଲାଇଟ୍ କାଟିକି ଶୋଇପଡ଼ିବି। ଉଠିଲା ମାନେ କଥା ହବା। ରାତି ପ୍ରୋଗ୍ରାମ ଦେଖିବା କେମିତି ହେଉଛି। କଳାପଥର ତ, କଳାପଥରରେ ସମସ୍ତେ ରେଡ଼ି ତ? 2 ରାତି ଯାଉଛି ଆପଣମାନଙ୍କ ଗାଁକୁ, ହେଲା। ବହୁତ ଭଲ ପାଇବା ଦେବ, ସମସ୍ତେ ଆସିବ ଦେଖିବା ପାଇଁ। ତମମାନଙ୍କର ଯାହା ଡିମାଣ୍ଡ ଥିବ ଲିଜା ଦିଦି ପୁରା କରିବ। Thank you.
ସମୟ ବାକି ହେଇଗଲା, 5ଟା 15 ହେଇଗଲା ଆଉ ମୁଁ ଏବେ ବାହାରୁଛି। ଆକ୍ଚୁଆଲି ଏଇ ପ୍ରୋଗ୍ରାମ୍ 6ଟା 6:30ରେ ଆରମ୍ଭ ହେବ। ଆମେ ଆକ୍ଚୁଆଲି ପ୍ରଥମ ରଜଟା ସମସ୍ତେ ମିଶିକି ରଜ ପାଳିଥାନ୍ତୁ, ବଟ୍ କାହିଁକିନା ମୋତେ ପ୍ରୋଗ୍ରାମକୁ ଯିବାକୁ ପଡ଼ିବ, ତ ପୁଣି ସେଠି ଗଲେ ମେକଅପ୍ ନେବାର ଅଛି। ତ ଏଇ କଟନ୍ ଲୁଗାଟା ହିଁ ପିନ୍ଧିଛି, ତ ଏଇଟା ପିନ୍ଧିକି ଯିବି। ବାକି ସେଠି ମେକଅପ୍ ଦେଇ ନେଇ ସାରିଲା ପରେ ତାପରେ ଯାଇକି ସେଠି ଯାହା ଶାଢ଼ୀ ବାଡ଼ି ପିନ୍ଧିବି। ତ ଚାଲନ୍ତୁ ଯିବା, ଆମେ ଭାଇନାଙ୍କର ମୋର ଖାଇକି ବି ବାହାରୁଛୁ ଯିବା ପାଇଁ, ହେଲା। ଆପଣମାନେ ବ୍ଲେସ୍ କରନ୍ତୁ କେମିତି ଆଜିର ପ୍ରୋଗ୍ରାମ୍ ବି ସେତିକି ଭଲ ହଉ, ଯେମିତି ପାରାଦୀପରେ ଭଲ ହେଇଥିଲା।
ତ ଦେଖନ୍ତୁ, ମୁଁ ଯାହାଙ୍କ ଘରେ ଏବେ ଅଛି, ମାନେ ପ୍ରୋଗ୍ରାମକୁ ଆସିଛି ମେକଅପ୍ ନେବା ପାଇଁ, ମେକଅପ୍ ନେଉଛି ଜଣଙ୍କ ଘର ମୋତେ ଦିଆଯାଇଛି। ତ ଯୋଉଠି ମୋ ବ୍ଲଗ୍ ଚାଲିଛି, ଝିଅ ବସିକି ଦେଖୁଛି। ଫାଇନାଲି ଏଇନା ମେକଅପ୍ ସରିଲା। କୋଉଠି ମୁଁ ବି ଯିବି।
ତ ଆପଣମାନେ ଯଦି ଏଇ ବ୍ଲଗ୍ ଦେଖିଛନ୍ତି, ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଯେହେତୁ କାଲି ଗଲା କାଲି ପହିଲି ରଜ ଥିଲା, ତ ଆପଣମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଇଥିଲି। ଆଉ ତ ପହିଲି ରଜରେ କଳାପଥରରେ ଯେଉଁ ମହୋତ୍ସବ ଆୟୋଜନ ହେଇଥିଲା, ତ ସେଠି ବହୁତ ପ୍ରକାରର ଆଜ୍ଞା ପିଠା ଦେଖିବାକୁ ମିଳୁଥିଲା, ଯେଉଁଟା ଆମର ପରମ୍ପରା ଆଉ ଯେଉଁଟା ଆମର କଲଚର୍। ତ ସେଇ ସବୁକୁ ଆଗକୁ ନେଇଯିବା ପାଇଁ ଏଇସବୁ ମହୋତ୍ସବ ଯେଉଁମାନେ କି ସଂଗଠନ କରନ୍ତି ବା ଏହାର କାର୍ଯ୍ୟାନୁଷ୍ଠାନ ଯେଉଁମାନେ ନିଅନ୍ତି ବା ଏହାର ଦାୟିତ୍ୱ ଯେଉଁମାନେ ନିଅନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ରେସ୍ପନ୍ସିବିଲିଟିର ସହିତ ଯାହାଙ୍କୁ ବି ସେମାନେ ଡାକିଥାନ୍ତି, ପ୍ରେଷ୍ଟିଜିୟସ୍ ସହିତ ପୁରା ଭଲସେ ସମସ୍ତଙ୍କ କେୟାର ନେବା, ସମସ୍ତଙ୍କ କଥା ବୁଝିବା ବହୁତ କଷ୍ଟକର କଥା। ଫିର୍ ବି ସବୁଠାରେ ଯେଉଁଠିକି ଯେଉଁଠିକି ବି ଆମେ ଯାଉ କାମ କରିବା ପାଇଁ, ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତି। ଆପଣମାନଙ୍କର ଅଞ୍ଚଳର ବାସିନ୍ଦାମାନେ ବହୁତ ଭଲ ପାଇବା ଦିଅନ୍ତି, ବହୁତ ହି ସ୍ନେହ ଦିଅନ୍ତି। Thank you so much. ଯେମିତି ଆପଣମାନଙ୍କୁ କହିଛି କି ଆପଣମାନେ ହିଁ ହେଉଛନ୍ତି ମୋର ଭଗବାନ, ଆପଣମାନଙ୍କ ବିନା ମୁଁ କିଛି ନୁହେଁ। ଦେଖିପାରୁଥିବେ ଆପଣ ମୋ ସହିତ ଜଣେ ମ୍ୟାଡ଼ାମ୍ କଥା ହେଉଛନ୍ତି, ବହୁତ ଖୁସି ହେଇଗଲେ ମୋତେ ଦେଖିକି, ଏତେ ଖୁସି ଆଉ କୁହନ୍ତୁନି। ସମସ୍ତେ ବାସ୍ ଏମିତି ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ଆଉ ଆଶୀର୍ବାଦ ସବୁବେଳେ ଥାଉ। ତ ମୁଁ ତ ଯାଇକି କଳାପଥରରେ କାଲି ପହଞ୍ଚି ଯାଇଥିଲି। ଆଉ ସବୁଠୁ ବଡ଼ କଥା କି ଆଜି ବି ଯାଉଛି। ଯେଉଁମାନେ ଆଜି ଯାଇନାହାନ୍ତି, ଆଜି ଆସନ୍ତୁ, ଆଜି ଦେଖିବେ। ତ ଆଜି ମୁଁ ଯାଉଛି, ଆମେ ଢେର ସାରା ମଜା କରିବା, ମସ୍ତି କରିବା, ଏନ୍ଜୟ କରିବା। ଆଜି ଗୋଟେ ନୂଆ କନସେପ୍ଟରେ ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଆଣିବି। ତ ନିହାତି ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କୁ ହୃଦୟସ୍ପର୍ଶୀ ଆସିବ। ଯେହେତୁ ମୋ କାମ ଏଇଆ, ତ ନିହାତି ଆପଣମାନେ ଆସିଲେ ଦେଖିଲେ ମୋତେ ଭଲ ଲାଗିବ। ତେଣୁ ଚାଲନ୍ତୁ, ଜଣଙ୍କ ପରେ ଜଣଙ୍କ ସହିତ ଫଟୋ ଉଠାଇ ସାରିଲା ଭିତରେ ମୋ ମାଇଣ୍ଡରେ ଚାଲୁଥାଏ କେତେବେଳକୁ ପ୍ରୋଗ୍ରାମଟା ଆରମ୍ଭ ହେବ, କାହିଁକିନା ଗୋଟେ ଷ୍ଟେଜ୍ର ଦାୟିତ୍ୱ ଗୋଟେ ହୋଷ୍ଟ ଯିଏ କରନ୍ତି ତାଙ୍କର ଥାଏ, ତ ଯେଉଁଟାକି ମୋତେ ଆଉ ବବଲୁକୁ ମିଳିଛି। ତେଣୁ ଭଲସେ ତୋଳିବା ପାଇଁ ଚେଷ୍ଟା କରିବି, ସେଥିରେ ଡାନ୍ସ କରିବା ପାଇଁ ପଡ଼ିବ, ସେଥିରେ ଲୋକମାନଙ୍କୁ କମେଡ଼ି କମେଡ଼ି କଥା କହିବା ପାଇଁ ପଡ଼ିବ, ତାକି ସେମାନେ ଆଟ୍ରାକ୍ଟ ହେଇକି ପୁରା କ୍ୟାପଚର୍ ହେଇକି ଷ୍ଟେଜ୍ ସାମ୍ନାରେ ରହିବେ, ଯାହାଫଳରେ କି ସବୁକିଛି ଭଲ ଲାଗିବ। କ'ଣ ଠିକ୍ କହିଲି ନା?
ରହିବା ଦରକାର। ସେମାନେ ଆମକୁ ସପୋର୍ଟ କରିଛନ୍ତି, ତାଙ୍କୁ ଡେଫିନେଟଲି ଭଲ କଥା ଆମେ ଶୁଣିବା। ବଟ୍ ଆପଣମାନେ ଜମା ଆଉ ବୋର୍ ହେବେନି। ଏବେଠାରୁ ଆମ ଦାୟିତ୍ୱ ଆପଣମାନଙ୍କୁ ଆଗକୁ ଆମେ ଏଣ୍ଟରଟେନ୍ କରିବୁ। ତ ଦୟାକରି ଯୋଉମାନେ ପଡ଼ିଆରେ ବୁଲାବୁଲି କରୁଛନ୍ତି, ସମସ୍ତେ ଆସିକି ବସିଯାଆନ୍ତୁ। ତ ବସିଲା ପରେ ଆଜି ଦେଖିବେ ରାତି 1 2ଟା ଯାଏଁ ଆମେ ଏଠି ଡ୍ୟାନ୍ସ କରିବା। ତା ଭିତରେ ଖପରା ଖୋଲ ହବ, ଗୁଆ ଘିଅ ହବ, ଆହୁରି ବଢିଆ ବଢିଆ ରକିଂ ଜିନିଷ ଅଛି। ତ ସମସ୍ତେ ବସିବେ କି ନାଇଁ? ଫାର୍ଷ୍ଟ ବସିଲା ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଯୋଉମାନେ ପଡ଼ିଆରେ ବୁଲୁଛନ୍ତି, ସମସ୍ତଙ୍କୁ କହିବି କେହି କୁଆଡେ ନ ବୁଲିକି ଆସିକି କର୍ଡନ ଭିତରେ ବସିବା ପାଇଁ। ବ୍ୟାରିକେଡ ଭିତରେ ଦୟାକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମ ଆଞ୍ଚଳିକ ରଜ ମହୋତ୍ସବ କମିଟି ତରଫରୁ, ସ୍ପେଶାଲ ମୋ ଆଙ୍କର ବବଲୁ ତରଫରୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକି ସବୁ ସିଟ୍ସରେ ବସିଯାଆନ୍ତୁ। ରାତିରେ ଏବେ ବଢିଆ ବଢିଆ ଡାନ୍ସ ଆମେ କରିବା। ରାତି 1 2ଟା ଯାଏଁ ଆଜି ଡାନ୍ସ ହବ। ଖାଲି ଆପଣମାନେ ରହିଲେ ଆମ କଳାକାରମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ, ଏଇ ପ୍ରମିସ ମୁଁ ରଖୁଛି। ତେବେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଣ୍ଡ ଆଞ୍ଚଳିକ ରଜ ମହୋତ୍ସବ 2025 ଧଳାପଥର କଳାପଥର ର ଏଇ ସନ୍ଧ୍ୟା ହବ ବୋବାଲ, ପୁରା ଧମାଲ ହବ। ଖାଲି ଆପଣମାନଙ୍କ ଉପସ୍ଥିତି, ଧୈର୍ଯ୍ୟ ସହିତ ଆପଣ ଦେଖିବା ଦରକାର। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜି ଆମ ସନ୍ଧ୍ୟାରେ ଆମ ସହିତ, ମୋ ସାଙ୍ଗରେ ଯିଏ କୋ ହୋଷ୍ଟ କରିବେ, ମୁଁ ଆଗରୁ ଅଲରେଡି ତାଙ୍କ ବିଷୟରେ ଆପଣଙ୍କୁ କହିଦେଇଛି। ସାରା ଓଡ଼ିଶାରେ ଘରେ ଘରେ ପରିଚିତ ତାଙ୍କୁ ସମସ୍ତେ। ଆପଣ ସକାଳୁ ଉଠିଲେ ମୋବାଇଲରେ ଦେଖନ୍ତି। ଆଣ୍ଡ ଜଣେ ସେ ଗୋଟେ ନାରୀର ଜୀବନ କେବଳ ଘର ଚାରି କାନ୍ଥ ଭିତରେ ନୁହେଁ, ସେ ସେଟା ସାବ୍ୟସ୍ତ କରିଛନ୍ତି ଜଣେ ଓମେନ୍ ଆଇକନ୍ ହିସାବରେ ଓଡ଼ିଶାର। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆପଣମାନଙ୍କର ଫେଭରିଟ୍ ଲିଜା ମହାପାତ୍ର, ଯୋଉଟା କି ତାଙ୍କର ସେ ଜଣେ ଫେମସ୍ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର, ଯୋଉ ବ୍ଲଗର କି ତାଙ୍କୁ 2 ଲାକ୍ସ ଭିତରେ ପର ମନ୍ଥର ଇନକମ୍ ତାଙ୍କର ବ୍ଲଗିଂରେ, କେବଳ ଭଲ ଜିନିଷ ଲୋକମାନଙ୍କୁ ଦେଖେଇକି, ନିଜର ଲାଇଫ ଷ୍ଟାଇଲ, ପରିବାରର ବିଷୟରେ ସବୁ କଥା କହିକି। ତ ଏତିକି ଜିନିଷରେ ବି ସେ ଲୋକଙ୍କୁ ଶିଖେଇଛନ୍ତି, ସବୁ ଲେଡିଜ ମାନଙ୍କୁ ଜଣାଉଛନ୍ତି ଯେ ଘରେ ରହିକି ମଧ୍ୟ ସେମାନେ ଇନକମ୍ କରିପାରିବେ କିଛି ସମାଜକୁ ଭଲ ବାର୍ତ୍ତା ଦେଇକି। ଆଜି ଆମ ସହିତ ଲିଜା ମହାପାତ୍ର ଅଛନ୍ତି। ସେ କେବଳ ବ୍ଲଗିଂ କରନ୍ତିନି, ସେ ହେଉଛନ୍ତି ଆକ୍ଟ୍ରେସ୍। ଆପଣ ତାଙ୍କୁ ସିରିଏଲରେ ଦେଖିଛନ୍ତି, ମଞ୍ଜରୀ ଟିଭି ଆଣ୍ଡ ଜି ସାର୍ଥକରେ ବହୁତ ସିରିଏଲ୍ସରେ ମଧ୍ୟ ଅଛନ୍ତି। ଆଣ୍ଡ ଅପକମିଂ ପ୍ରତିଦିନ ଟିଭିର ମୋର ଗୋଟେ କୁକିଂ ଶୋରେ ଅପା ମଧ୍ୟ ଆସୁଛନ୍ତି ମୋ ସହିତ। ତ ଆପଣମାନେ ପ୍ଲିଜ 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 ତାଙ୍କୁ ମଧ୍ୟ ବହୁତ ଭଲ ପାଇ ଦିଅନ୍ତୁ ଆଉ ଟିକେ ଜୋରଦାର ତାଳି ହଉ ତାଙ୍କ ପାଇଁ। ଯଦି ତାଳି ହବ, ପ୍ରୋଗ୍ରାମ ବହୁତ ଆଗକୁ ହବ। ଆଉ ସମସ୍ତଙ୍କୁ thanks ଜଣେଇବି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଆଞ୍ଚଳିକ ରଜ ମହୋତ୍ସବ କମିଟି, କଳାପଥର ଧଳାପଥର ସମସ୍ତଙ୍କୁ, ଧଳାପଥର କଳାପଥରର ସମସ୍ତ ଗୁରୁଜନ ମାନଙ୍କୁ ମୋ ତରଫରୁ ହ୍ୟାପି ରଜ 2025। ରଜ ପାଇଁ ଅନେକ ଅନେକ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ଲିଜା ଅପାଙ୍କୁ ଟିକେ କହିବା, ସେ କିଛି କହିବେ, ଆପଣମାନଙ୍କୁ ୱିଶ କରିବେ, ତାପରେ ଆମେ ପ୍ରୋଗ୍ରାମ
ପୁରା କଣ କରିବା, ତାର କାହିଁ ଜନ୍ମ ହେଲେ? ତ ଯେତେବେଳେ ଆମର ଦିଟା ଝିଅ, ମାନେ ମୁଁ ମୋ ଭଉଣୀ ହେଲୁ, ସେତେବେଳେ ମୋ ଜେଜେ ବହୁତ କାନ୍ଦିଲେ। ଆଚ୍ଛା, ପୁଅମାନେ କଣଟା ଉଖାଡୁଛନ୍ତି, ଝିଅମାନେ ଉଖାଡ଼ି ପାରିବେନି? କଣଟା ଉଖାଡୁଛନ୍ତି? ତେଣୁ ସବୁବେଳେ ମାଇଣ୍ଡରେ ଗୋଟେ ଜିନିଷ ରଖିଥିବେ, ପୁଅ ଝିଅ ଉଭୟ ସମାନ। ଇଏ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ମୋ ସ୍ୱାମୀର ସ୍ତ୍ରୀ ବି ଗୋଟେ ଝିଅ, ବୁଝିଲେ? ତେଣୁ ଆପଣମାନେ ଯେତେ ସ୍ତ୍ରୀ ବସିଛନ୍ତି ସମସ୍ତେ ଝିଅ। ଆମ ବିନା ଭାଇ ସଂସାର ଅଚଳ, ବୁଝିଲେ? ଆପଣମାନେ କେହି ବି ଥିଲେ କିଛି କାମ ହବନି। ଛାଞ୍ଚୁଣିକୁ ଆପଣଙ୍କ ପିନ୍ଧା ଡର୍କିସ୍, ଆପଣଙ୍କର ଅଣ୍ଡରୱେୟାର ସବୁ ଜାକି ହେଇକି ପଡ଼ିବ, କିନ୍ତୁ ଆମେ ଥିଲେ ସବୁ ଜିନିଷ ଠିକ ଠାକରେ ରହିବ। ତେଣୁ ସବୁବେଳେ ନାରୀକୁ ସମ୍ମାନ ଦେବେ। ଆଉ ହଁ, ଏତେ ସୁନ୍ଦର ପ୍ରତିଭାଟି ଯେହେତୁ ଆମ ପାଖରେ ଅଛି, ତ ମୁଁ ନିହାତି ଶିଶିର ସାର୍ଙ୍କୁ ଷ୍ଟେଜକୁ ଡାକିବି କି ତାକୁ ପୁରସ୍କୃତ କରିବେ। ଆଉ ସାର୍ଙ୍କୁ ମଧ୍ୟ କହିବି, ସାର୍ କିଛି କହିବେ ମତେ ନିହାତି।
ମୁଁ କ'ଣ କହିବି? ଆମର ଝିଅ ଗାର୍ଗୀ ନୁହଁ, ଇଏ ଆମ ଏ ଖଣ୍ଡ ଅଞ୍ଚଳରେ ଯୋଉଠି ମହୋତ୍ସବ ହଉଛି, ମୁଁ ଆମ ଝିଅକୁ ଡାକୁଛି ଏବଂ ଏତେ ସୁନ୍ଦର ନାଚୁଛି ତା ବୋଲେ କହିପାରିବେନି। ଓଡ଼ିଶୀ ହଉ, ସେମି କ୍ଲାସିକାଲ ହଉ, ପ୍ରତ୍ୟେକ ନୃତ୍ୟ ଏବଂ ବୋଲେ 2 ଘଣ୍ଟା ଧରି ସେ ଅପେକ୍ଷା କରିଛି କି ମୁଁ କେତେ ନାଚିବି। ଆମର ଏମିତି ଆଗକୁ ଚାଲ, ମାଡ଼ି ଚାଲ।
ଏଇଠି ଲିଜା, ଆମେ ବହୁତ ବହୁତ ଧନ୍ୟବାଦ ଦେବା ଆମର ନରେଶ ସାର୍, ଯିଏକି ଆମର ଆଞ୍ଚଳିକ ରଜ ମହୋତ୍ସବ କମିଟିର ପ୍ରେସିଡେଣ୍ଟ ମହୋଦୟ। ନରେଶ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହଉ।
ସାର୍, ଆସୁନାହାନ୍ତି, ଆସୁନାହାନ୍ତି, ଆସୁନାହାନ୍ତି ଉପରକୁ। ଆପଣଙ୍କୁ ବିଶେଷ ଧନ୍ୟବାଦ ଏଇଥିପାଇଁ କି ଆପଣ ଗୋଟେ ଫ୍ୟାନ୍ ଲଗେଇଦେଲେ।
ରଜ ମହୋତ୍ସବ କମିଟି ଧଳାପଥର ଆଉ କଳାପଥରର ସବୁ ଟିମ୍ ମେମ୍ବର୍ସଙ୍କ ପାଇଁ ଗୋଟେ ବୋବାଲିଆ ଭାଇମାନଙ୍କ ପାଇଁ ଜୋରଦାର ତାଳି ହଉ ସମସ୍ତଙ୍କ ପାଇଁ। ସମସ୍ତଙ୍କ ସହଯୋଗ, ଭଲ ପାଇବା ଯୋଗୁଁ ହିଁ ଆଜି ମହୋତ୍ସବ ଏତେ ବଡ ହେଇଛି। ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଆପଣଙ୍କ ଷ୍ଟେଜ ଆପଣମାନେ ଏନ୍ଜୟ କରିବେ 3 ଦିନ ଧରିକି ପାଇଁ କେତେ କଷ୍ଟ କରାହେଇଛି, ତ କେବଳ ଆପଣମାନଙ୍କ ପାଇଁ। ତ ଏବେ ଲିଜା କଣ ଡାନ୍ସ ଆସିବ, ଟିକେ କିଛି ବିଷୟରେ କହିବେ?
ତ ଭାଇମାନଙ୍କୁ କହିବି, କେବେ କାହାକୁ ଭଲ ପାଇଛ, ମାନେ ପ୍ରେମ କରିଛ? କରିଛ ନା? ସମସ୍ତେ କରିଥିବ।
ଏଇପଟେ ଅଛନ୍ତି, ବାଁ ପଟେ ପ୍ରେମ କଲା ବାଲା କହିଲେଣି ଆମେ କରୁଛୁ।
କରିଛନ୍ତି ଭାଇ? ପ୍ରେମ କରିଛନ୍ତି? ଜମା ଭାଇ ପ୍ରେମ କରିବେନି, ମାତାଲି ହେବେ। ଲାଷ୍ଟକୁ ଯେତେବେଳେ ସେ ଛାଡ଼ିକି ଯିବ, ଆପଣ ମାତାଲି ହେବେ। ତ ସେମିତି କିଛି ଡାନ୍ସକୁ ନେଇକି ଆମର ଅଛନ୍ତି କୁନି କୁନି ଛୁଆମାନେ, ଯୋଉ ଡାନ୍ସର ନାଁ ହଉଛି ମାତାଲି। ମାତାଲି ତ ଚାଲ ଏନ୍ଜୟ କରିବା।
ଏଇ ଗୀତକୁ ନେଇ ଆସୁଛନ୍ତି ଆପଣଙ୍କ ସେଇ ଫେଭରିଟ ଡାନ୍ସ ଗ୍ରୁପ କାଳିକା ଦେବୀ ଡାନ୍ସ ଟିମ୍ ର ପିଲାମାନେ। ତ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା on stage Kalika Devi dance team, and ସେମାନେ ନେଇ ଆସୁଛନ୍ତି ମାତାଲି, ଟୋକାଟା ମୋ ଦିଲ ନେଇଗଲା ରେ। ଆପଣମାନଙ୍କ ଦିଲ ନେଇଯିବେ। ଜୋରଦାର ତାଳି ସହିତ ସ୍ୱାଗତ କରିବେ। ଯୋଉମାନେ ଲିଜା ମାତାଙ୍କୁ ଭଲ ପାଉଛନ୍ତି ଏପଟେ ଭାଇମାନେ ଟିକେ ତାଳି ଦିଅନ୍ତୁ।
ମାନେ କଣ, ତାଳିଟା ମାଗିବି ଆପଣଙ୍କୁ, ଆପଣମାନେ ଦେବେ ନା କଣ?
ମୁଁ ଦେଖିଲି ଲିଜା ଆପଣଙ୍କୁ ବେଶୀ ଭଲ ପାଉଛନ୍ତି ଗୋଟେ ଭାଇ।
Thank you.
Light ଟା ଯଦି ଏପଟେ ଟିକେ ଅଫ୍ କରିବ, ମୁଁ ଭାଇଙ୍କ ମୁହଁଟା ପୁରା ଦେଖିଦେବି ଆପଣଙ୍କୁ। ଏଇ ଫ୍ରଣ୍ଟ ରେ ଯୋଉ ଭାଇଟି ଅଛନ୍ତି ହଳଦିଆ ସାର୍ଟ ଭାଇ, ସେତେବେଳେ ଲିଜା ବାବୁ ବହୁତ ଭଲ ପାଉଛନ୍ତି। ଭାଇ ମ୍ୟାରେଡ? ବାହା ହେଇଛନ୍ତି? ଭାଉଜ ଅଛନ୍ତି ନା ପଳେଇଲେଣି?
ବାହା ହେଇଛ ନା ବାଡୁଅ ଅଛ?
କଣ ହେଲା ଏମିତି? ତ ଭାଇ ରେଡି ହେଇକି ଥାଅ ଡ୍ୟାନ୍ସ। ଆମେ ଗୀତ ନେଇ ଆସୁଛନ୍ତି ଆପଣଙ୍କ favourite Liza Mohapatra on stage. Thank you.
ଘରକୁ ଯିବି ବସେଇବି, ମୁଁ ତୋ ଘରକୁ ଯିବି ରେ ମାଣ ବସେଇବି।
ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ କଥା କହି ରଖିବି।
ଶୁଭୁନି, ଶୁଭୁନି। ମୁଁ କହିଲି, ମତେ ଆଜି ଏତେ ଉପରେ ଠିଆ କରେଇ ଦେଇ ଯିଏ ମୋ ପଛରେ ରୁହନ୍ତି, ସିଏ ହଉଛନ୍ତି ମୋ ସ୍ୱାମୀ। ସ୍ୱାମୀଙ୍କର ଗୋଟେ ବିଶେଷ ଜାଗା ଥାଏ, ଯୋଉଟା ମୁଁ ଯେତେବେଳେ ଏଇ ଲାଇନକି ଆସିଲି ବୁଝିପାରିଲି। ସବୁଠି ମୁଁ ଠିଆ ହେଇଥିବି ଉପରେ, ସିଏ ବସିଥିବେ ତଳେ। ଆଉ ଯଦି ମୋର ସବୁଠୁ କିଏ ବ୍ୟାକ୍ ସପୋର୍ଟ ଥାଏ, ସିଏ ହଉଛନ୍ତି ମୋ ସ୍ୱାମୀ, ଯାହାଙ୍କ ନାଁ ହଉଛି ଅମିୟ ପ୍ରସାଦ ମହାପାତ୍ର, ଯାହାଙ୍କୁ ଆପଣମାନେ ଭିଡ଼ିଓରେ ବହୁତ କମ୍ ଦେଖନ୍ତି, କିନ୍ତୁ ମୋ ପଛରେ ସେ ସବୁବେଳେ ଥାଆନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନିଜ ସ୍ୱାମୀଙ୍କ ଠାରୁ ନିଜର ଆଉ ନିଜ ସ୍ୱାମୀ ଠାରୁ ଅଧିକ ଆଜ୍ଞା ଆମମାନଙ୍କୁ କେହି ଭଲ ପାଇପାରିବେନି। Thank you so much ମୋ ସ୍ୱାମୀ, ମୋ ହଜବ୍ୟାଣ୍ଡ, ମୋ ଗେରସ୍ତ, ଆଉ କଣ କହିବି, ଲଭ୍ you. ତ ଚାଲନ୍ତୁ, ଭାଇଙ୍କ ପାଇଁ, ମୋ ସ୍ୱାମୀ ପାଇଁ ବିଶେଷ ଗୋଟେ ତାଳି ଦିଅ, ନହେଲେ କାଲି ଆସିବିନି। ଆସିବି, ଆସିବି। ତମେ ମାନେ କାଲି ରହିବ ତ ସମସ୍ତେ? ଆଜି କାହିଁ ସବୁ ଚେୟାର ବେଞ୍ଚ ଖାଲି କରି ପଳେଇଲ? ଭୋକ ହେଲା। ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ। ତ ଛୋଟ ଛୁଆମାନେ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି, ଆଉ ଆପଣମାନେ ମଧ୍ୟ ବହୁତ ସୁନ୍ଦର ଭାବେ।
ରେଡି କରିବ, ରେଡି ତ?
ବହୁତ ବଢିଆ ଡ୍ୟାନ୍ସ କଲେ ତାଙ୍କର ପୁରା ଫ୍ୟାମିଲି। Thank you. ତ ଏବେ ସମୟ ହେଇଯାଇଛି, ଆମେ ୱାଇଣ୍ଡ ଅପ୍ କରିବା, ମାନେ ଆମର ଏଇ ପ୍ରୋଗ୍ରାମକୁ ଶେଷ କରିବା। ଭାଇ, ଶେଷ କରିବା ନା? ଶେଷ କରିବା ନା? ଘରକୁ ଯିବେ ନା ଆଜ୍ଞା? କଣ କହିଲେ? ଆଉ ଗୋଟେ ନାଚିବି, ଆଉ ଗୋଟେ ନାଚିବି କହୁଛନ୍ତି? ଭାଇ ଲୋ, ପେଟରେ ଦାନା ନାହିଁ କି ଆଉ ମନ ନାହିଁ ବି ନାଚିବା ପାଇଁ। ତେଣୁ ଯାହା ବି ହଉ, ଯଦି ବା ହୁଏ, ଗୋଟେ ପଦରେ ଆପଣଙ୍କର ଫରମାଇଶ ନିହାତି ରଖିବି। ତ ସବୁ ଜିନିଷର ଗୋଟେ ଶେଷ ଥାଏ ଆଜ୍ଞା। ଏଇ ଯୋଉ ଷ୍ଟେଜର ଶେଷ ନାହିଁ। ଆମେ କାଲି ପୁଣି ଦେଖାହବା। ଆମେ କାଲି ପୁଣି ନୂଆ ଡ୍ରେସ୍, ନୂଆ ଚିନ୍ତାଧାରା, ନୂଆ କିଛି କଥା ଆଉ ଆପଣମାନଙ୍କର ନୂଆ ନୂଆ କିଛି ଫରମାଇଶ ସହିତ ଆମେମାନେ ଆସିବୁ। ଆଉ ଶେଷରେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି ଆପଣମାନଙ୍କୁ, ଆପଣଙ୍କ ଛଡ଼ା ଆଉ କେହି ଜାଣିପାରନ୍ତିନି। ଶେଷରେ ଗୋଟିଏ କଥା କହି ରଖିବି ସମସ୍ତଙ୍କୁ, ଭଲ ପାଇବାର ଅଛି ତ ପରମାତ୍ମାକୁ ଭଲ ପାଆନ୍ତୁ, ନା କେଉଁ ମଣିଷ, ନା କୋଉ ଟଙ୍କା, ନା କୋଉ ଘର ଦ୍ୱାର। ଯଦି ଆପଣଙ୍କର ଶେଷ ସମୟରେ କିଏ ଆପଣଙ୍କ ପାଖରେ ଠିଆ ହବ, ତାହେଲେ ସିଏ ହଉଛି ସେଇ ଅନ୍ତର୍ଯାମୀ, ସେଇ ସ୍ୱାମୀ, ସେଇ ମହାବାହୁ, ସେଇ ନୀଳମଣି, ସେଇ କଳା କାହ୍ନୁ। ବାସ୍, ତାଙ୍କରି ନାଁରେ ଆଜିର ଏ ଷ୍ଟେଜକୁ ମୁଁ ୱାଇଣ୍ଡ ଅପ୍ କରିବି। କଣ କହୁଛ ବବଲୁ? ଆ ବବଲୁ, ଆ।
ନାଇଁ, ୱାଇଣ୍ଡ ଅପ୍ ତ ହବ। ଆପଣଙ୍କ ଗୀତ ଡାନ୍ସ ଗୋଟେ ସମସ୍ତେ କରିବେ ମିଶିକି କହୁଛନ୍ତି। ଆମର ପିଲାଙ୍କର ଫରମାଇଶ ଅଛି, ଯେତେ ଡାନ୍ସ ଟିମ୍ ପିଲା ଅଛନ୍ତି, ସେ କହୁଛନ୍ତି ଲିଜା ଦିଦି ତ ହିରୋଇନ ଆମର, ଲିଜା ଦିଦିଙ୍କ ସାଙ୍ଗରେ ଆମେ ଟିକେ ଡାନ୍ସ କରିବୁ ସବୁ।
ମଲା, କୋଉ ଆଡୁ ମୁଁ ହିରୋଇନ ବା? କେତେଟା ଫିଲ୍ମ କରିଛି, ଫିଲ୍ମ କରିଛି।
ଆରେ ଶୁଣନ୍ତୁ, ଫିଲ୍ମ କଲେ କଣ ଖାଲି ହିରୋଇନ? ତ ରିଅଲ ହିରୋଇନ ସିଏ ଯିଏକି ମଲ୍ଟି ଟ୍ୟାଲେଣ୍ଟେଡ ଥାନ୍ତି। ନାଇଁ, ଭାଇନା ବି ଆଗରେ ବସୁଛନ୍ତି ଅଲରେଡି। ଭାଇନା ଆସିଛନ୍ତି, ଭାଇନା ଦେଖୁଛନ୍ତି ଲିଜା ମ୍ୟାଡମଙ୍କର ମାନେ ଏତେ ସପୋର୍ଟ। ସତରେ ଅମିୟ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଆପଣଙ୍କ ମାଟିର ଝିଅ ଲିଜା ବାପାଙ୍କ ଘର କୋଉଠି ଜାଣିଛନ୍ତି ସମସ୍ତେ?
ସାର୍, ଟିକେ ମୋ ସ୍ୱାମୀଙ୍କ ଛାତିରେ ହାତ ମାରିଲେ ଛାତି ଫୁଲି ସାରିବନି। ଓଃ, କେତେ ଗର୍ବର କଥା।
ସବୁ ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ବହୁତ ସହଯୋଗ ଥିଲା ଆମର ମହୋତ୍ସବ ପାଇଁ। ସାର୍ ମଧ୍ୟ ଅଛନ୍ତି ଅଲରେଡି, ପୋଲିସ ପ୍ରଶାସନ ଅଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣଙ୍କୁ ହାପି ରଜ। ଆପଣ ଏତେ ସପୋର୍ଟ କରିଛନ୍ତି ମହୋତ୍ସବକୁ, ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଏତେ ଶାନ୍ତି ଶୃଙ୍ଖଳାର ସହିତ ଆଜି ପ୍ରୋଗ୍ରାମ ଏତେ ୱାଇଣ୍ଡ ଅପ୍ ହେଇଛି। ପ୍ରଥମ ଦିନ, ପୁଣି ସେକେଣ୍ଡ ଦିନ, ଥାର୍ଡ ଦିନ ଏମିତି ସବୁ ଚାଲିବ। ଆଉ ଏହି ରଜ ମହୋତ୍ସବ 1000 ବର୍ଷରେ ପହଞ୍ଚୁ। ଆମେ ଚାହିଁବୁ ସବୁବେଳେ 1000 ପ୍ଲସ୍ ହେଇକି ରହୁ। ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ ସବୁବେଳେ ଏଠି ଥାଉ ଆପଣମାନଙ୍କ ପାଖରେ, ସବୁବେଳେ ଭଲ ରୁହନ୍ତୁ। ତ ଫରମାଇଶ ଅଛି ଡାନ୍ସ ପାଇଁ, ତ ଲାଷ୍ଟ ଗୋଟେ ବୋବାଲି ଡାନ୍ସ। ସବୁ ଆସିଯାଅ, ଖପରା ଖୋଲ ନାହିଁ। ବାଲାମି ଚାଉଳ ଗୀତ ଏବେ ଚାଲିଛି, ସମସ୍ତେ କହୁଛନ୍ତି ବାଲାମି ଡାନ୍ସ ହବ, ତ ବାଲାମି ଗୀତ ରେଡି। ହାଲକା ଫୁଲକା ହଉ ପଛେ, କିନ୍ତୁ ଅପା ଟିକେ ଡାନ୍ସ କରିବା ଦରକାର।
କାହିଁକି ମୁଁ ବାଲାମି ଚାଉଳ ମନା କରୁଛି? କାହିଁକି ସେଥିରେ ଯୋଉ କଣ କହୁଛି, କଣ ଖାସି କି କଣ?
ଦକ୍ଷିଣୀ କଣ ଦେଶୀ ଖାସି।
ସେଥିପାଇଁ ମନା କରୁଛି, କାହିଁକି ନା ମୁଁ ସେ ଭାଇ ପୁରା ଭେଜିଟେରିଆନ, ତେଣୁ।
ହଉ, ଆଜି ଟିକେ ଗୋଟେ ଦିନ ପାଇଁ ନନଭେଜ ହେଇଯାଉ, ଆଉ କଣ ଚଳିବ। ସେଇ ଗୀତ ଟିକେ ହଉ, ଟ୍ରେଣ୍ଡିଂ ଗୀତ।
ଆପଣଙ୍କୁ ସ୍ପେଶାଲ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସାର୍ଙ୍କ ନାଁ ତ ଜାଣିଛି, ଟିକେ କହିବେ?
ସୁଶାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ସୁଶାନ୍ତ କୁମାର।
ସୁଶାନ୍ତ ମଲ୍ଲିକ।
ତ ସୁଶାନ୍ତ ମଲ୍ଲିକ ସାର୍ଙ୍କୁ ମୁଁ, ସୁଶାନ୍ତ କୁମାର ମଲ୍ଲିକ ସାର୍ଙ୍କୁ ମୁଁ ସ୍ପେଶାଲି ଧନ୍ୟବାଦ ଦେବି, ସୁଶାନ୍ତ ସାର୍ଙ୍କୁ, କି ସାର୍ ଏତେ ସମୟ ଆପଣମାନେ ପ୍ରୋଟେକ୍ଟ କଲେ, ଧନ୍ୟବାଦ। ଆଶା କରିବୁ କାଲିର ପ୍ରୋଗ୍ରାମଟି ବି ମଧ୍ୟ ଆପଣମାନେ ଏମିତି ପ୍ରୋଟେକ୍ଟ କରିବେ। ଆଜ୍ଞା, ସେମାନେ ହେଉଛନ୍ତି ଆମ ଦେଶର ଗର୍ବ ଆଉ ଗୌରବ। ସେମାନଙ୍କ ପାଖରେ ଆମେ ସବୁବେଳେ ନମ୍ର ରହିବା ଦରକାର। ସେମାନେ ଗଢ଼ିଥିବା ପ୍ରତ୍ୟେକ ରୁଲକୁ ଆମେ ମାନିବା ଦରକାର। କଣ କହୁଛ ବବଲୁ?
ନିହାତି ସିଓର। ତ ତା ସହିତ ଆଜି ସନ୍ଧ୍ୟାରେ ସାଉଣ୍ଡରେ ଯୋଉ ଭାଇ ଆଜି ସାଉଣ୍ଡରେ ଏତେ କୋଅପରେଟ କରିଛନ୍ତି, ତାଙ୍କ ପାଇଁ ପ୍ଲିଜ ସମସ୍ତେ ଜୋରଦାର ଜୋରଦାର ତାଳି ଦିଅନ୍ତୁ। ଏତେ ବଢିଆ ସାଉଣ୍ଡ କରିଛନ୍ତି, ସବୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବୋବାଲିଆ ଭାଇ।
ସେ ଲାଇଟ୍ କ୍ୟାମେରା ଭାଇ କୁଆ ଗଲେ?
ସାଉଣ୍ଡ ଏପଟେ ଭାଇ, ଅପା ସାଉଣ୍ଡ ଏଠି ଫ୍ରଣ୍ଟରେ ବସିଛନ୍ତି ସବୁ।
ଇଏ କିଏ? ଇଏ କିଏ?
ଧନ୍ୟବାଦ ଭାଇ, ଭୁଲି ଯାଇଥିଲି ଆପଣମାନଙ୍କୁ ଧନ୍ୟବାଦ ଦେବା, କାହିଁକିନା ଆପଣଙ୍କର ଗୋଟେ ବିଶେଷ ଭୂମିକା।
ସାଉଣ୍ଡ ଆଣ୍ଡ ଲାଇଟ୍।
କାଲି ଗୋଟେ ଧକ ଧକ ଲାଇଟ୍ ଆମ ମୁହଁକୁ।
ବହୁତ ସୁନ୍ଦର ଲାଇଟ୍, ବହୁତ ସୁନ୍ଦର ଲାଇଟ୍ ଆଉ ସାଉଣ୍ଡ। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ କରିଛନ୍ତି। ଆଉ ସବୁ ମିଡିଆ ମେମ୍ବର୍ସ, ଯୋଉ ମିଡିଆ ଭାଇମାନେ ଆଜି ଆସିକି ସପୋର୍ଟ କରିଥିଲେ ଆଣ୍ଡ ସବୁ କଭରେଜ କରିଛନ୍ତି, ସିସି ସାର୍ ବି ଦେଖଉଥିଲେ, ଅଲରେଡି କଭର ହେଇଛି ମିଡିଆରେ ବହୁତ।